ବର 82କୁ କନ୍ୟା 76, ଅର୍ଥାତ୍ ବରକୁ ହୋଇଛି 82 ଆଉ କନ୍ୟାକୁ ହୋଇଛି 76 ବର୍ଷ। ଏ ବୟସରେ ପୁଣି ଥରେ ବିବାହ କରି ଚର୍ଚ୍ଚାରେ ରାଉରକେଲା ସହରର ଦମ୍ପତି ଶିବ ସିଂ ଆଉ ଆଶା ସିଂ। ଦୁହେଁ 1962 ମସିହା ଜୁଲାଇ 10 ତାରିଖରେ ବିବାହ କରିଥିଲେ। ଏବେ ପୁଣି ଦୁହିଁଙ୍କୁ ହିନ୍ଦୀ ରୀତିନୀତିରେ ବିବାହ କରାଇଛନ୍ତି ସେମାନଙ୍କର ସନ୍ତାନ। ପରିବାରରେ ସୁଖୀ ରହିବାକୁ ହେଲେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କର ରହିଛି ଆବଶ୍ୟକତା। ଏଭଳି ବିବାହ କରି ଦାମ୍ପତ୍ୟ ଜୀବନରେ ସୁଖୀ ରହିବା ଲାଗି ଦମ୍ପତି ଦେଇଛନ୍ତି ନୂତନ ବାର୍ତ୍ତା। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ଦେଖିନିଅନ୍ତୁ।
ଆଜିକାଲି ଦୁନିଆରେ ମଣିଷ ମଧ୍ୟରେ କେତେ ତିକ୍ତତା ଦେଖାଦେଉଛି। ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି, ବାପ ପୁଅ ଭିତରେ ପଡ଼ୁନାହିଁ। କିନ୍ତୁ ଆଜି ଆମେ ଏମିତି ଏକ ପରିବାର ପାଖରେ ପହଞ୍ଚିଛୁ, ଯାହାଙ୍କ ବୟସ ଅପରାହ୍ନରେ ପହଞ୍ଚି ସାରିଲେ ମଧ୍ୟ ତାଙ୍କ ବୟସ କୁ ନେଇ ସେମାନେ ଯେତେ ଖୁସି, ତାଙ୍କ ବାହାଘରକୁ ନେଇ ମଧ୍ୟ ତାଠୁ ଅଧିକ ଖୁସି। ତେବେ ଆମେ ଆସନ୍ତୁ ସାର୍ ଭାବରେ ତାଙ୍କର ପ୍ରତିଜ୍ଞା ନେବା। ସ୍ୱାମୀ ସ୍ତ୍ରୀ ଦୀର୍ଘ ବର୍ଷ ହେଲା ଏକା ସାଥିରେ ଅଛନ୍ତି। ଆପଣ ଯେତେବେଳେ ବାହା ହେଇଥିଲେ ବହୁତ ବର୍ଷ ହେଇଗଲାଣି, ଆଜି ପୁଣି କେମିତି ପୁଣି ଆଉଥରେ କାହିଁକି ଏଭଳିଆ କାର୍ଯ୍ୟକ୍ରମ?
ଖୁସି ଲାଗୁଛି, ଖୁସି ଲାଗୁଛି। ହଁ।
କାଁ ହେଲେ ଯେନ୍ତା ଫେର କଲେ ଏମିତି ଗୋଟେ?
ଆଉ ବଚିଛୁ ଦୁଇ ଜଣ ସହି ସଲାମତ ଅଛୁ, ସେଥିର୍ ଲାଗି। ପୁଅ ଜୋଇଁ ଝିଅ ନାତି ନାତୁଣୀ ମାନେ ସମସ୍ତେ କରଲେ ଖୁସି ଲାଗୁଛି।
କେନ୍ତା ହେଲା ଏବେ ଯୋଉ ବାହାଘର ହେଲା, କେମିତି ହେଲା ବାହାଘର?
ମତେ ଜଣେଇ ନାଇଁ କିଛି। ମୁଇଁ ତ 9 ତାରିଖ ଦିନ ଜାଣିଲି। ଆଉ ଆମର ତ 10 ତାରିଖ ଦିନ ଆମର ବାହାଘର ଥିଲା। ଆଉ ମୁଁ ପଚରାଲେ ବି ବଜାର ମାର୍କେଟ କରୁଥିଲେ, ମୋତେ କିଛି ବି କହୁନଥିଲେ। ଆରୁ ମୁଇଁ ପଚରାଲେ ବି ମୋତେ ବାହାନା ମାରି ଦଉଥିଲେ, ଆମର ପ୍ରୋଗ୍ରାମ କରମୁ, ତମକୁ ମୂର୍ଖ ଲାଗୁଛୁ କାଁ କରି କହୁଥିଲେ। ମୁଇଁ କିଛି ନାଇଁ ଜାନି। ଜାଣିଲା ପରେ ଖୁସି ଲାଗଲା।
କେନ୍ତା କେନ୍ତା ଆରେଞ୍ଜମେଣ୍ଟ କରିଥିଲେ?
ସବୁ କରିଥିଲେ। ଆଜକାଲ ରୀତି ରିବାଜ ଯେମିତି ହଉଛି ସେମିତି ହଳଦୀ କରଲେ, ଆଉ ମେହେନ୍ଦି କରଲେ, ଆଉ ନନା ଆସିଥିଲା, ହୋମ ଯଜ୍ଞ ହେଲା, ସବୁ ପୂଜା ପାଠ ହେଲା। ପାଖ ପଡ଼ିଶା ଲୋକ, ବନ୍ଧୁବାନ୍ଧବ, ଝିଅ ଜୋଇଁ ଯେତେ ଥିଲେ ସମସ୍ତେ ଆସିଲେ। ମଟନ ରନ୍ଧା ହେଇଥିଲା, ପଲଉ, ମିକ୍ସ ତରକାରୀ, ଡାଲି, ଖଟା, ପାପଡ଼, ସବୁ ସବୁ ଆଇଟମ୍ ହେଇଥିଲା।
ବୋଲେ ଯେବେ ବିହା ହେଇଥିଲେ ଆପଣ 50-60 ବର୍ଷ ଆଗରୁ, ସେଦିନ ବି ହେନ୍ତା ହେଇଥିଲା କି ହେନ୍ତା?
ନାଇଁ ନାଇଁ ନାଇଁ, ହେଇ କମ ଆକାରେ ହେଇଥିଲା।
ବୋଲେ ଇହାଦେ ଫେର ଥରେ ଯେନ୍ ବିହା ହେଲେ, ଥରେ ବିହା ହେଇଥିଲେ, ଫେର ଥରେ ବିହା ହେଲେ, ଯାହାକେ ବିହା ହେଇଥିଲେ ତାକେ ଆଉ ଥରେ ବିହା ହେଲେ।
ବିହା ହେଲେ ଆଉ ବରମାଲା ଦେଲେ, ପିନ୍ଧେଇଲେ, ମଙ୍ଗଳସୂତ୍ର ପିନ୍ଧେଇଲେ, ସିନ୍ଦୁର ଲଗେଇଲେ, ବାମନ ମନ୍ତ୍ର ପଢ଼ିକରି ବିହା କରଲା।
ଯଦି ଆପଣ ଦେଖିବେ ଆଜିକାଲି ଦୁନିଆରେ ମାନେ ସ୍ୱାମୀ ସ୍ତ୍ରୀଙ୍କର ଭିତରେ ପଡୁନାହିଁ, ବର୍ଷେ ଭିତରେ ଛାଡ଼ପତ୍ର ହେଇ କେମିତି
ଭିତରେ ଛାଡ଼ପତ୍ର ଦିଆଦି ହଉଛନ୍। ସେଥିର୍ଲାଗି ଭାଇ ଭଉଣୀ ମାନକେ ମୁଇଁ କହୁଛେଁ, ତମେ ସେମିତି କର ନାଇଁ। ଟିକେ ଦୁଃଖ ସୁଖ ଟିକେ ସହିକି ରହ, ଟିକେ ଦୁଃଖ ପରେ ସୁଖ। ଆଉ ଛୋଟ ମୋଟ ତ ସମସ୍ତଙ୍କର ଘରେ ହୁଏ, ଆର୍ ତମେ ସେମିତି କର ନାଇଁ। ଆମର ତ କେବେ ବି ଝଗଡ଼ା ଝାଟି କରିନି। ହେଇଛେ ହେଲେ ଛୋଟ ମୋଟ ହେଇଛେ, ହେଲେ ସହିକିରି ରହିବାର କଥା। ମୋର 5ଟା ଛୁଆ ପିଲାକେ ମୁଇଁ ଦେଖିକରି ସେତେବେଲେ ମୋର ଚାକରାନୀ ନେଇ ଫାକରାନୀ ନେଇ ସବୁ ମୁଁ ସହି କରି ଡ୍ୟୁଟି ବାଲା କି ଖାଇବାର ପିଇବାର ସବୁ ଟାଇମ୍ ଟେବୁଲ୍ ଦଉଥିଲି। ଆମର ଭିତରେ କେବେ ବି ଝଗଡ଼ା ଝାଟି ହେନ୍ତି ଅଶାନ୍ତି ହେଇନି। ହେଇଛେ ଟିକେ ଟିକେ।
କାଣା କହିବା ଲାଗି ଚାହିଁବେ ଆପଣ ସମସ୍ତ ସମାଜ କି କାଣା କହିବା ଲାଗି ଚାହିଁବେ?
ଆମର ମାତା ନାଇଁ ହେବେ। ମୁଁ ଆଜିକାଲି ଭାଇ ଭଉଣୀ ମାନକେ ମୁଇଁ ହିଁ ଶିକ୍ଷା ଦଉଛେଁ। ଟିକେ ହେଲେ ମା ଘରକେ ଯାଉଛେ ଝିଅ, ସେ ପୁଅ ଅଲଗା ଟୁକେଲ ନେଇକରି ଆସୁଛେ ନା, ସମସ୍ତେ ଆମର ବାଗିର ହିଁ ରହିବେ, ସେଟା ହିଁ ମୁଇଁ କହୁଛେଁ, ଶିକ୍ଷା ଦଉଛେଁ।
ଇ ବୟସ ହେଲାନ, ଇହାଦେ ବି ସେନ୍ତା ଲାଗଲା ଆପଣ ଯେନ୍ତା ଯେତେବେଳେ ବିହା ହେଇଥିଲେ 60 ବର୍ଷ ତଲେ ଯେନ୍ତା ଲାଗିଥିଲା, ଆଜି ବି ହେନ୍ତା ଲାଗଲା କେନ୍ତା?
ହଁ, ହେନ୍ତେ ଲାଗୁଛେ। ଦୁଇ ଜଣ ସହି ସଲାମତ ଅଛୁ, ଯାହା ବି ହଉ।
ଯେନ୍ ଶିବ ସିଂ ଏବଂ ଆଶା ସିଂ ଯେନ୍ ଦୁଇ ଜଣ ଯେନ୍ ବିହା ହେଇଥିଲେ, ଆଜି ବି ତାର ମାନେ ବର ବେଶରେ ବସିଛନ୍ ଆର୍ ସେ ସମାଜକେ ଗୋଟେ ମେସେଜ ଦେବାର ଲାଗି ଚାହୁଁଛନ୍ତି ଯେ କିପରି ଭାବରେ ଆଗାମୀ ପିଢ଼ି ବା ଯେଉଁମାନେ ଏବେ ଅଛନ୍ତି ସେମାନେ କିପରି ଭାବରେ ପରିବାରରେ ତିକ୍ତତା ଆସୁଛି ଏବଂ ପରିବାର ଭାଙ୍ଗି ଯାଉଛି, ଏତିକି ବି ଯାଉଛି ଯେ ସେମାନେ ସୁଇସାଇଡ୍ ମଧ୍ୟ କରୁଛନ୍ତି, ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ତେଣୁ ଏଥିରୁ କେମିତି ନିବୃତ୍ତ ରହିବେ ଏବଂ ପରିବାରରେ ଦୁଃଖ ଅଛି ସୁଖ ଅଛି ତାକୁ କେମିତି ନେଇ ମ୍ୟାନେଜ କରି କେମିତି ଆଗକୁ ବଢ଼ିବେ, ଏହା ହିଁ ସେମାନେ ଶିକ୍ଷା ଦେଉଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।